କେତେ ସୁନ୍ଦର ବନିଛି ଦେଖନ୍ତୁ, ଏତେ ସୁନ୍ଦର କଲର୍, ବିନା ଆର୍ଟିଫିସିଆଲ୍ କଲର୍, ବିନା କେମିକାଲରେ ହୋମ୍ ମେଡ଼୍ ପୁରା ହେଲ୍ଦି କେଚପ୍, ବଢ଼ିଆ ଟମାଟୋ ସସ୍ ବନିଥିଲା। ଆଉ କେମିତି କ'ଣ କରୁଛି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାପା ଆଣିଥିଲେ ବଢ଼ିଆ ଲାଲ ଲାଲ ଟମାଟୋ ବହୁତ ସାରା, ତ ମୁଁ ଭାବିଲି ଟିକେ କେଚପ୍ କରିଦେବି। ପିଲାମାନେ ତ ବାହାରୁ କିଣିକି ଖାଉଛନ୍ତି ପିଆଜ ରସୁଣ ବାଲା, ମୁଁ ବିନା ପିଆଜ ରସୁଣରେ କରିବି ଆଉ ବହୁତ ଦିନ ରଖିବି, ଫ୍ରିଜ୍ରେ ଖାଇବି। ତ ସେଥିପାଇଁ ଛୋଟ ଛୋଟ କାଟି ଦେଇଥିଲି ଆଉ ତାକୁ କଡ଼େଇରେ ବସେଇ ଦେଇଥିଲି। ଆପଣ ଚାହିଁଲେ ପ୍ରେସରରେ ସିଟି ମାରିପାରିବେ, ମୁଁ କଡ଼େଇରେ ସିଝେଇ ଦେଇଥିଲି। 2ଟା ଶୁଖିଲା ଲଙ୍କା, ଖଣ୍ଡେ ଅଦା ଆଉ ଗୋଟେ ଖଣ୍ଡ ଡାଲଚିନି ଆଉ ଟିକେ ଗୋଟା ମସଲା ଯେମିତି ଗୋଲମରିଚ, ଲବଙ୍ଗ ଆଉ ତେଜପତ୍ର ଟିକେ, ଗୁଜୁରାତି ଗୋଟେ। ତ ତାକୁ ସବୁ ଦେଇକିରି ଲୁଣ ଦେଇକି ସ୍ୱାଦ ଅନୁସାରେ ତାକୁ ଘୋଡ଼େଇକି ଛାଡ଼ିଦେବା। ସିଝିଯିବ ଭଲସେ, ସ୍ମୁଥ୍ ହେଇଯିବ, ନରମ ହେଇଯିବ। ତ ଆପଣ ଚାହିଁଲେ ସିଟି ଲଗେଇଦେବେ, ସହଜ ହେବ, କିନ୍ତୁ ମୁଁ କଡ଼େଇରେ ସିଝି ଯାଇଥିଲା ଭଲରେ ଆଉ ତାକୁ ଟ୍ରାନ୍ସଫର୍ କରିଦେଇଥିଲି ଗୋଟେ ଗ୍ରାଇଣ୍ଡର ଜାର୍କୁ। ଆଉ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଭଲସେ ବାଟି ଆଣିବା। ମୁଁ ବାଟି ଦେଇଛି। ତାପରେ ତା'ର ଯେଉଁ ଟମାଟର ଯେଉଁ ଛିଲକା ମଞ୍ଜି ଥାଏ ଆଉ ଯେଉଁ ଆମେ ଡାଲଚିନି ଲଙ୍କା ପକାଇଥିଲେ ତା'ର ମଞ୍ଜି ସବୁ ଛିଲକା ବାହାର କରିବା ପାଇଁ ମୁଁ ଏଇଠି ଗୋଟେ ଛଣି ସାହାଯ୍ୟରେ ନେଇଯାଇଛି ଛାଣିବା ପାଇଁ, ବା ଜାଲି ସାହାଯ୍ୟରେ, ଆପଣ ଯେଉଁଥିରେ ବି ଚାହିଁଲେ ଏମିତି ଛାଣି ପାରିବେ। ହାତରେ ଭଲସେ ତାକୁ ବାହାର କରିଦେବେ ଆଉ ଅଲଗା କରିଦେବେ ଛିଲକା। ଆପଣ ଚାହିଁଲେ ଫୋପାଡ଼ି ପାରିବେ, ନହେଲେ ମସଲାରେ ବାଟି ପାରିବେ। ତ ଏଇଠି ମୋର ରସ ଯେତିକି ମୁଁ ତାକୁ କଡ଼େଇରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଫୁଟି ଆସିଲାଣି, ଦେଇଦେବା ଚିନି। ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ ଯଦି ନ ଖାଉଥିବେ। ତ ଏଇଠି ଚିନି ଦେଲେ ଟିକେ ମିଠା ଲାଗିବ, ଭଲ ଲାଗିବ ପିଲାଙ୍କୁ। ତ ଏଇଠି ଭିନେଗାର ଲାଷ୍ଟରେ ଟିକେ ପକାଇ ଦେଇଛି। ଭିନେଗାର ଦେଲେ ନଷ୍ଟ ହେବନି, ବହୁତ ଦିନ ଲାଷ୍ଟିଂ କରିବ, ରହିବ। ତ ଏଇଠି ଆମର ରେଡ଼ି ହେଇଗଲା ପୁରା ପରଫେକ୍ଟ। ପାଣି ବି ଶୁଖି ଆସିଲାଣି। ଚେକ୍ କରିବା ଗୋଟେ ପ୍ଲେଟ୍ରେ। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ନେଇଛି, ଚେକ୍ କରିବି। ଆଉ ପାଣି ଥିଲେ ନଷ୍ଟ ହେଇଯିବ, ରହିବନି। ତ ଠିକ୍ ହେଇଛି। ଏବେ ଥଣ୍ଡା ହେଲେ ନା ଆଉ ଟିକେ ବସିଯିବ। ଆଉ ପୁରା ପରଫେକ୍ଟ ବନିଛି। ମୁଁ ଭାବିଲି 6 ମାସ ରହିବ, ଖାଇବି ରଖିକି ଫ୍ରିଜ୍ରେ, କିନ୍ତୁ ରାତିରେ ପରଟା ହେଲା, ତ ପିଲାମାନେ ଅଧା ଶେଷ କରିଦେଲେ। ଏମିତି ତ କିଣିକି ଖାଉଛନ୍ତି, କିନ୍ତୁ ଘର ତିଆରି ଟମାଟର କେଚପ୍ର ନା ଟେଷ୍ଟ ଅଲଗା। ଆଉ ବିନା କେମିକାଲ କଲର୍, ବିନା କୌଣସି ବି କିଛି କେମିକାଲ ଜିନିଷ ମିଶିନି, ଏତେ ପରଫେକ୍ଟ ବନିଥିଲା। ଥରେ ଟ୍ରାଏ କରନ୍ତୁ ଆଉ ପିଲାମାନଙ୍କୁ କେମିକାଲରୁ ରକ୍ଷା କରନ୍ତୁ। ବହୁତ ଟେଷ୍ଟ ଲାଗିବ, ମାର୍କେଟରୁ ବି ସ୍ୱାଦିଷ୍ଟ। ତ ମୁଁ ଟମାଟୋ କେଚପ୍କୁ ଆଜି ରାତିରେ ପରଟା କରିଥିଲୁ ଆଉ ଆମେ ସମସ୍ତେ ଖାଇଥିଲୁ, ବହୁତ ବଢ଼ିଆ ଲାଗିଲା। ଆପଣ ବି ଥରେ ଟ୍ରାଏ କରନ୍ତୁ, ରଖିକି ଖାଆନ୍ତୁ। ବହୁତ ମାତ୍ରାରେ ଟମାଟୋ ଥିଲେ ବହୁତ କରିପାରିବେ। ମୋ ପାଖରେ ଅଳ୍ପ ଥିଲା, ମୁଁ ଅଳ୍ପ କରିଥିଲି ଆଉ ପରଟାରେ ଖାଇଲୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଓମ୍ ଶାନ୍ତି।